ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡ଼ିକୁ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଦେଖୁଛେ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ହେଲା। ଏଇଟା ଆପଣଙ୍କର 2 ତାରିଖ ଦିନ ନୋଟିସଟି ଆସିଛି ଏବଂ ଯାହାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ସେଟା ହେଉଛି ଆପଣଙ୍କର 4/3/2022 ହେଲା। OSSC ଆପଣଙ୍କର ୱେବସାଇଟ୍ରେ ଆସିଛି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର। ତ ଏହାର ଆପଣଙ୍କର ଯେଉଁ ଅଛି 94ଟି ପୋଷ୍ଟ ହେଇଛି, 94ଟି ଭ୍ୟାକେନ୍ସି ବାହାରିଛି, ଯାହାର ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 5/8/2022ରୁ ଆରମ୍ଭ କରିକି ଆପଣଙ୍କର 4/9/2022 ପର୍ଯ୍ୟନ୍ତ ଏଇଟା ଚାଲିବ ହେଲା। ଆପଣଙ୍କ ଯଦି ଅନଲାଇନ୍ରେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିକି ଆପଣ କ'ଣ କରିବେ ନା ଆପଣ ଆପ୍ଲାଏ କରିପାରିବେ ହେଲା। ୱେବସାଇଟ୍ ଆପଣଙ୍କର ହେଉଛି ossc.gov.inରେ, ଠିକ୍ ଅଛି। ବର୍ତ୍ତମାନ ଆମେ ୟାର ଡିଟେଲ୍ସରେ ଆପଣ ଦେଖିନେବା କ'ଣ ରହିଛି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆପଣଙ୍କର ଯେଉଁ ଅଛି, ମନେ ରଖନ୍ତୁ, ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବରଟି ଆପଣ ଫାଇନାଲ୍ ରିକ୍ରୁଟମେଣ୍ଟ ପର୍ଯ୍ୟନ୍ତ ଆପଣ ରଖିବେ, ଚେଞ୍ଜ କରିବେ ନାହିଁ, କାହିଁକିନା ସେଇଥିରେ ଆପଣଙ୍କର ସବୁକିଛି ଡିଟେଲ୍ସଟି ଯିବ, ଠିକ୍ ଅଛି। ଏବଂ ଏଥିରେ ଯେଉଁମାନେ ବି ଜବ୍ କରିବେ ସେମାନେ ପାଇବେ ଆପଣଙ୍କର 25,300 ପର୍ ମନ୍ଥ ପାଇବେ ହେଲା। କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିଛି ଏଇଟା ଆପଣଙ୍କର। ଏଇ ଯେଉଁ ପୋଷ୍ଟଟି ରହିଛି ଏଇଟା ଆପଣଙ୍କର ହେଉଛି ଗ୍ରୁପ୍ ବି ପୋଷ୍ଟ ରହିଛି। ଏଇ ପୋଷ୍ଟ ପାଇଁ ଆପଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଆପଣଙ୍କ ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଗ୍ରାଜୁଏସନ୍ ଯେଉଁମାନେ ବି କରିଥିବେ, ଆପଣଙ୍କର ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସମସ୍ତେ ପକାଇ ପାରିବେ ହେଲା। ଏଥିରେ ଆପଣଙ୍କର କ'ଣ ରହିଛି, ପ୍ରଫିସିଏନ୍ସି ଦରକାର ଆପଣଙ୍କ computer, internet, email, word processing, data analysis, ପ୍ରେଜେଣ୍ଟେସନରେ ଆପଣଙ୍କର ରହିବା ଦରକାର କମ୍ପ୍ୟୁଟର ନଲେଜ ନିହାତି। ତାପରେ ଆପଣଙ୍କର ରହିଛି ଏଥିରେ ଏଜ୍ ଲିମିଟ୍ ଦେଇଛି ଆପଣଙ୍କର କ'ଣ 21ରୁ 38 ପର୍ଯ୍ୟନ୍ତ ରହିଛି। ନର୍ମାଲି ଯେଉଁମାନଙ୍କର ବି ଏଜ୍ ଆପଣଙ୍କର 21ରୁ 38 ପର୍ଯ୍ୟନ୍ତ ଅଛି, ସେମାନେ ସମସ୍ତେ ପକାଇ ପାରିବେ। ଆଉ SC ST ପାଇଁ ଯେମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଥିଲା ହେଲା, ସେଗୁଡ଼ାକ ସେମାନେ ସେମିତି ପାଇବେ। ଏବଂ ଏହି ପରୀକ୍ଷା ପାଇଁ ଆପଣଙ୍କର କୌଣସି ପ୍ରକାରର ଫି ଦିଆ ଦରକାର ନାହିଁ, ଆପଣ ପୁରାପୁରି କମ୍ପ୍ଲିଟଲି ଫ୍ରି ଅଛି ସମସ୍ତଙ୍କ ପାଇଁ। ଆଉ ଆପଣଙ୍କର ଏଥିରେ ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଡିଗ୍ରୀ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍, ଆଉ ଆପଣ ଓଡ଼ିଆରେ ପାସ୍, ଯେଉଁମାନେ ଆପଣଙ୍କର ଓଡ଼ିଆ ମିଡ଼ିୟମରେ ପାସ୍ କରିଛନ୍ତି ତାଙ୍କ ପାଇଁ ତ ଦରକାର ନାହିଁ, କିନ୍ତୁ ଯେଉଁମାନେ ଓଡ଼ିଆ ମିଡ଼ିୟମରେ କିନ୍ତୁ ଇଂଲିଶ ମିଡ଼ିୟମରେ ଅଛି ସେମାନେ ଓଡ଼ିଆ ପାସ୍ କରିଛନ୍ତି ବୋଲି ତାର ଗୋଟେ ସାର୍ଟିଫିକେଟ୍ ସେମାନେ ପ୍ରଡ୍ୟୁସ୍ କରିବେ, ଅନଲାଇନ୍ରେ ଅପଲୋଡ଼ ହେବ ହେଲା। ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ସାର୍ଟିଫିକେଟ୍, ଡିସାବିଲିଟି ଅର୍ଥାତ୍ ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ PWD certificate ହେଲା, ସେମାନେ ଗୋଟେ ପ୍ରଡ୍ୟୁସ୍ କରିବେ, ଅପଲୋଡ଼ କରିବେ, ଯେଉଁଥିରେ କି ପରମାନେଣ୍ଟ ଡିସାବିଲିଟି ଅଛି ବୋଲି ସେଥିରେ ମେନସନ୍ ଥିବ। ତାପରେ ଏଠି ଦେଖନ୍ତୁ ନମ୍ବର ଅଫ୍ ପୋଷ୍ଟ ଯେଉଁଟା ଅଛି ଆପଣଙ୍କର ଅନରିଜର୍ଭରେ 49ଟା ପୋଷ୍ଟ ଅଛି ହେଲା। ତା ଭିତରୁ ଆପଣଙ୍କର 16ଟି ହେଉଛି ଓମେନ୍ ମାନଙ୍କର, STରେ 18ଟି ଅଛି, ତା ଭିତରୁ ଅଛି ଆପଣଙ୍କର 6ଟି ଅଛି ଓମେନ୍, SCରେ 16ଟି ପୋଷ୍ଟ ଅଛି, ଓମେନ୍ ଅଛି 5ଟି ପୋଷ୍ଟ। ଆଉ ସୋସିଆଲି ଆଣ୍ଡ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍ରେ ଆପଣଙ୍କର ରହିଛି SEBC ଯେଉଁଟା, ସେଥିରେ ରହିଛି 11ଟି ପୋଷ୍ଟ, ଯେଉଁଥିରେ କି ଓମେନ୍ ହେଉଛି 4ଟି। ତ ଟୋଟାଲ୍ ହେଲା ଆପଣଙ୍କର 94ଟି ପୋଷ୍ଟ, ଠିକ୍ ଅଛି। ଆଉ ଏ 94ଟି ପୋଷ୍ଟରେ ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍ ଯଦି ଥିବେ ସେମାନେ 3ଟି ପୋଷ୍ଟ ପାଇବେ ଏବଂ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି ସେମାନେ ଏଠି ଗୋଟିଏ ପୋଷ୍ଟ ପାଇବେ, ଆଉ PWD ଯଦି ଅଛନ୍ତି ସେମାନେ ଏଠି 4ଟି ପୋଷ୍ଟ ପାଇବେ। ତ ମନେ ରଖନ୍ତୁ ଆପଣଙ୍କର ଟୋଟାଲ୍ ଆକ୍ଚୁଆଲି ପୋଷ୍ଟ ଯେଉଁ ହେଉଛି ଏଇଟା ହେଲା ଆପଣଙ୍କର 94ଟି ପୋଷ୍ଟ ଏବଂ ଏଇ 94 ପୋଷ୍ଟ ଭିତରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ଆଉ PWD ଏବଂ ଏଥିରେ ଟ୍ରାନ୍ସଜେଣ୍ଡର ମାନେ ବି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ତଳକୁ ଦେଖିବା ଯେ ଏଠି ଦେଖନ୍ତୁ 40% ଆପଣଙ୍କର ସେ ଏଠି ମେନସନ୍ କରାହେଇଛି ହେଲା। PWD candidate ଯେଉଁମାନେ ଅଛନ୍ତି ତାଙ୍କର ପରମାନେଣ୍ଟ 40% ଡିଜାବିଲିଟି ଥିବ। ଯଦି ଆପଣଙ୍କର ଟେମ୍ପୋରାରୀ ଅଛି ତାହେଲେ ଆପଣ ପକାଇ ପାରିବେ ନାହିଁ ହେଲା। ତେଣୁ ଆପଣଙ୍କର କମ୍ ସେ କମ୍ 40% ରହିବା ଦରକାର ପରମାନେଣ୍ଟ। ଆଉ ଗୋଟେ ଭଲ କଥା ହେଲା ଯେ ଆପଣଙ୍କର ଏଇ ଏକ୍ଜାମ୍ରେ ଆପଣ ସ୍କ୍ରାଇବ୍ ନେଇପାରିବେ। ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି ହେଲା, ଆପଣଙ୍କର 40% ପରମାନେଣ୍ଟ ଡିଜାବିଲିଟି ଅଛି, ସେମାନେ ସ୍କ୍ରାଇବ୍ ନେଇପାରିବେ। ଯେଉଁମାନେ ଲେଖିପାରିବେ ନାହିଁ, ଠିକ୍ ଅଛି, ଯଥା ଆପଣଙ୍କର ଗୋଡ଼ ଡ୍ୟାମେଜ୍ ଅଛି କିନ୍ତୁ ଆପଣ ଲେଖିପାରୁଛନ୍ତି କିନ୍ତୁ ଆପଣଙ୍କର ସ୍କ୍ରାଇବ୍ ନାହିଁ, ତାହେଲେ ସେଭଳିଆ କେସ୍ରେ ହେବନି। ଯେଉଁମାନେ ଲେଖିପାରିବେ ନାହିଁ ହେଲା ସେମାନେ ସ୍କ୍ରାଇବ୍ ନେଇପାରିବେ। ଯେମିତିକି ଆପଣଙ୍କର ଭିଜୁଆଲି ଇମ୍ପେୟାର୍ଡ଼ ହେଲେ, ଅନ୍ଧ ହେଲେ ହେଲା, କିମ୍ବା ହାତରେ ପ୍ରୋବ୍ଲେମ୍ ଅଛି ଲେଖିପାରୁନାହାନ୍ତି, ତ ସେମାନେ ଚାହିଁଲେ ସେମାନେ ସ୍କ୍ରାଇବ୍ ନେଇପାରିବେ। Use their own scribe with due permission. ଆପଣ ଯେଉଁଟାକି ଆପଣ ନର୍ମାଲ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯେମିତିକି citizen of India, good character, sound health ଏମିତି। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ପାର୍ଟ ସେଟା ହେଉଛି ଆପଣ passed in Odia language subject in the final examination of class 7 and above। ତ ଆପଣ ଆକ୍ଚୁଆଲି କ'ଣ ନା ଓଡ଼ିଆରେ ଆପଣ ପାସ୍ କରିଛନ୍ତି ବୋଲି ଗୋଟେ ପ୍ରମାଣ ଆମକୁ ଦେବାକୁ ପଡ଼ିବ। ଯଦି ଓଡ଼ିଆ ମିଡ଼ିୟମ୍ ପିଲା ଅଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଓଡ଼ିଆ ମିଡ଼ିୟମ୍ ନହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯେଉଁଟାକି କହିଥିଲି, ଏଜ୍ରେ ଆପଣଙ୍କର 21ରୁ 38 ପର୍ଯ୍ୟନ୍ତ ଆପଣଙ୍କର ରହିଛି ଏଜ୍। ଆଉ ତାପରେ ଆପଣଙ୍କର 5 ଇୟର୍ସ ରିଲାକ୍ସେସନ୍ ରହିଛି SEBC, SC, ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ 10 ଇୟର୍ସ ଆପଣଙ୍କର କ୍ୟାଣ୍ଡିଡେଟ୍ ଅଛି PWD candidate ଆଉ ଆପଣଙ୍କର ଯେଉଁମାନେ ଅଛନ୍ତି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ତାହେଲେ ଆପଣ ଏଠି ଦେଖନ୍ତୁ, କହିବାକୁ ଗଲେ 38 ହେଲା, ତ ଏଠି ଆପଣଙ୍କର 38 ପ୍ଲସ୍ 10, ଠିକ୍ ଅଛି, ତାହେଲେ ଆପଣଙ୍କର 48 ପୁରାପୁରି ଆପଣଙ୍କୁ ମିଳିଯାଉଛି, ହେଲା, 48 ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯାଉଛି, ହେଲା। ବର୍ତ୍ତମାନ ଆମେ ଦେଖିବା ପ୍ଲେନ୍ ଅଫ୍ ଏକ୍ଜାମିନେସନ୍, ହେଲା। ତ ଏଥିରେ ଆପଣଙ୍କର ଷ୍ଟେଜ୍ 1, ଷ୍ଟେଜ୍ 2 ଆଉ ଷ୍ଟେଜ୍ 3, ତିନୋଟି ଷ୍ଟେଜ୍ରେ ଅଛି, ହେଲା। ତ ଆପଣଙ୍କର ଯେଉଁ ଅଛି ଷ୍ଟେଜ୍ 1, ହେଲା, ଷ୍ଟେଜ୍ ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍, ସେଟା ହେଲା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଅଛି, ହେଲା, ଦେଢ଼ ଘଣ୍ଟା ଅଛି, ସେଥିରେ 100 ମାର୍କର କ୍ୱେଶ୍ଚନ୍ ଅଛି ଆପଣଙ୍କର, ହେଲା। ଏଟା ହେଲା examination is of qualifying in nature, ହେଲା। ତ ଏଥିରେ ଯେଉଁ କ'ଣ ଅଛି, ପ୍ରିଲିମିନାରୀ ଆପଣ ଯାହା ବି ରଖୁଛନ୍ତି, ସେଟା ଆପଣ କ୍ୱାଲିଫାଇଂ ନେଚର୍ ଅଛି। ଆଉ ଏଥିରେ ସିଲେକ୍ସନ୍ ପାଇଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟା ଅଛି, ସେଥିରେ ଆପଣଙ୍କର ମାର୍କକୁ କନସିଡର କରାଯିବନି, ଷ୍ଟେଜ୍ 2ଟାକୁ ହିଁ କନସିଡର କରାଯିବ, ଷ୍ଟେଜ୍ 2, 3। ଆଉ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ରହିଛି 0.24, ଅର୍ଥାତ୍ ଆପଣଙ୍କର ଚାରୋଟି ଭୁଲ ହେଲେ ଗୋଟିଏ ମାର୍କ ଆପଣଙ୍କର କଟିଯିବ। ତାପରେ ହେଉଛି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍, ହେଲା, ସେଟା ହେଲା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ହେଲା, ସେଟା 3 ଘଣ୍ଟାର ଅଛି, 200 ମାର୍କର। ତାପରେ ହେଉଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଗୋଟେ ଘଣ୍ଟାର, 50 50 ମାର୍କ, ହେଲା। ଏଗୁଡ଼ା ସବୁ ଗୁଡ଼ିକ ଆପଣଙ୍କର MCQ ଅଛି, ହେଲା, ଯେଉଁଟା ଆପଣଙ୍କର ହେଉଛି 1:4, ଅର୍ଥାତ୍ ଚାରୋଟି ଭୁଲରେ ଏକ ମାର୍କ କଟିଯିବ। ତାପରେ ହେଉଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତ ମନେ ରଖନ୍ତୁ, ଆପଣଙ୍କର ଏଇ ଯେଉଁ ଷ୍ଟେଜ୍ 2, ହେଲା, ଏଇ ଷ୍ଟେଜ୍ 2ରୁ ହିଁ ଆପଣଙ୍କର ସିଲେକ୍ସନ୍ଟି ହେବ, ହେଲା। ଆପଣ ଷ୍ଟେଜ୍ ପ୍ରିଲିମିନାରୀ ଯେଉଁ ଅଛି, ପ୍ରିଲିମିନାରୀ, ଏଥିରେ ଆପଣଙ୍କର ହେଉଛି, ଏଇଟା ହେଉଛି ଜଷ୍ଟ କ୍ୱାଲିଫାଇଂ ନେଚର୍, ହେଲା, ଖାଲି କ୍ୱାଲିଫାଇ କରିବେ ଆପଣ ଗୋଟେ ଏକ୍ଜାକ୍ଟ ମାର୍କରେ। ବାକି ଆପଣଙ୍କର ଯେଉଁ ସିଲେକ୍ସନ୍ ଯେତେବେଳେ ହେବ, ସେତେବେଳେ ଆପଣଙ୍କର ଷ୍ଟେଜ୍ 2 ପ୍ରୋସେସ୍ରେ ହିଁ ହେବ, ସେଥିରେ ମାର୍କକୁ ନେଇକି ସେମାନେ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର 6 ଟାଇମ୍ସ, ଯଦି ଯେତିକି ପୋଷ୍ଟ ଅଛି, ସେ ପୋଷ୍ଟର 6 ଟାଇମ୍ସ ଆପଣଙ୍କର ପିଲାଙ୍କୁ ଡକାଯିବ ମେନ୍ ରିଟିନ୍ ଏକ୍ଜାମ୍ ପାଇଁ। ଅର୍ଥାତ୍ 6 ଟାଇମ୍ସ ହେଲେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆସୁଛି ଆପଣଙ୍କର 564, ଠିକ୍ ଅଛି। 564 ପିଲାଙ୍କୁ ସେମାନେ ଡାକିବେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ପାଇଁ, କାହିଁକିନା ଆପଣଙ୍କର ପୋଷ୍ଟ ରହିଛି କେତେ? 94ଟି। ତ 94ର ଆପଣଙ୍କର 6 ଗୁଣା ହେଉଛି 564, ସେତିକି ପିଲାଙ୍କୁ ସେମାନେ ଡାକିବେ। ଏବଂ ତାପରେ ଏଇ ଯେଉଁ 564 ରହିଛି, ହେଲା, ଏଇ ପିଲାମାନଙ୍କ ଭିତରୁ ଆପଣଙ୍କର ସର୍ଟଲିଷ୍ଟ କରାଯିବ ଆପଣ ମେନ୍ ରିଟିନ୍ ଏକ୍ଜାମ୍ ଅନୁଯାୟୀ ଏବଂ ସେମାନଙ୍କୁ ଦିଆଯିବ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ହେଲା। ପ୍ରଥମେ ଆପଣ ଡ୍ରାଫ୍ଟ ଲିଷ୍ଟ ବାହାରିଯିବ, ତାପରେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ରେ ବାହାରିଯିବ। ବର୍ତ୍ତମାନ ଆମେ ଦେଖିବା ସିଲାବସ୍କୁ। ତ ଆପଣଙ୍କର ଏଥିରେ ରହିଛି, ଦେଖନ୍ତୁ, 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ମ୍ୟାଥ୍ ପଡ଼ିବ, ଆଉ ଡାଟା ଇଣ୍ଟରପ୍ରିଟେସନ୍ ରହିବ, chart, graph, table and data suffice, matric level ରହିବ, logical reasoning and ability, analytical ability, mental ability, current event and national international importance, computer ଆଉ ଇଣ୍ଟରନେଟ୍ ଆୱାରନେସ୍। ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର ରହିଛି ୟୁନିଟ୍ 1ରେ ବେସିକ୍ କନସେପ୍ଟ ସୋସିଆଲ୍ ୱାର୍କ, ତାପରେ ୟୁନିଟ୍ 2 ହେଉଛି ଆପଣଙ୍କର ସୋସିଓଲୋଜି, ୟୁନିଟ୍ 3ରେ ହେଉଛି ସାଇକୋଲୋଜି, ୟୁନିଟ୍ 4ରେ ଇକୋନୋମିକ୍ସ, ତାପରେ ହେଉଛି ପଲିଟିକାଲ୍ ସାଇନ୍ସ, ତାପରେ ହେଉଛି human rights and social legislation and social policy, basic understanding of disability, basic managerial skill, emotional intelligence, ethical underpinning of social security, ଏଗୁଡ଼ିକ ଆପଣଙ୍କର ରହିଛି। ହଁ, ତାପରେ ଯେଉଁ ଆପଣ ଦେଖନ୍ତୁ, ଡିଟେଲଟା ଯେଉଁ ଆପଣଙ୍କର PDFର ଲାଷ୍ଟକୁ ଅଛି, ହେଲା, ଆନେକ୍ସର ସିରେ ଅଛି। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଅଛି, ୱିଣ୍ଡୋ ହେଲା, ଅଫିସ୍ ସଫ୍ଟୱେର୍ ଅଛି, ହେଲା, ଏଗୁଡ଼ା ଅଛି ଆପଣ MS Word, Excel, Power, ଯେଉଁଟାକି ଆପଣଙ୍କର ବେସିକ୍ ନଲେଜ୍ ଆପଣଙ୍କର କମ୍ପ୍ୟୁଟରରେ ସେଗୁଡ଼ିକ ହିଁ ରହିଛି। ଇଣ୍ଟରନେଟ୍ ନେଟୱାର୍କିଂ ରହିଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଡିଟେଲ୍ ସିଲାବସ୍। ତ ଆପଣ ଏଇ ଯେଉଁ ଡିଟେଲ୍ ସିଲାବସ୍ରେ ଆପଣ ଦେଖିକି ଆପଣ ପଢ଼ନ୍ତୁ ଏବଂ ତା ପାଇଁ ପ୍ରିପେୟାର ହେବେ। ସେଟା ଆପଣଙ୍କର ଦରକାର ମେନ୍ ଏକ୍ଜାମ୍ ପାଇଁ, କିନ୍ତୁ ଏବେଠୁ ତାପରେ ଆପଣଙ୍କର ପ୍ରିପାରେସନ୍ ରହିଲେ ଆପଣଙ୍କ ପାଇଁ ଭଲ ହେବ। ଠିକ୍। ତେଣୁ ଏଠି ଗୋଟେ କଥା ଦେଖନ୍ତୁ, ଯେଉଁମାନେ ଆପଣ ଆକ୍ଚୁଆଲି ଆପଣ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ବର୍ତ୍ତମାନ ଭଲସେ ହୁଅନ୍ତୁ। ଆଉ ଯଦି ଆପଣ କନଫିଡେନ୍ସ ଅଛି, ତାହେଲେ ପେପର୍ 2 ପାଇଁ ବି ଆପଣ ଏବେଠୁ କିଛି ମାତ୍ରାରେ ଆରମ୍ଭ କରିଦିଅନ୍ତୁ, ହେଲା। ତେଣୁ ଆପଣ ଏ ଯେଉଁ ଏରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍, ଲଜିକାଲ୍ ଆଉ କରେଣ୍ଟ ଇଭେଣ୍ଟ ଯେଉଁଗୁଡ଼ାକ ଅଛି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆଉ କମ୍ପ୍ୟୁଟର ଇଣ୍ଟରନ୍ୟାସନାଲ୍, ତାହେଲେ ଏଇ ପାର୍ଟକୁ ଆପଣ ଭଲସେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ, ଫର୍ମ ଫିଲ୍ଅପ୍ କରିକି ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କର ଏ ବିଷୟରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ପେପର୍ 2 ଅର୍ଥାତ୍ ଯେଉଁଟା ମେନ୍ ଏକ୍ଜାମ୍ ପାଇଁ, ତା ପାଇଁ ବି ଆପଣ ଏବେଠୁ ବହି ଏବଂ ଅନ୍ୟାନ୍ୟ ଜିନିଷ ଯୋଗାଡ଼ କରି ତା ପାଇଁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଆଉ ଏହାର ଯେଉଁ ଫର୍ମ ଫିଲ୍ଅପ୍ଟି ଅଛି, ଆପଣଙ୍କର 5 ତାରିଖରୁ ଷ୍ଟାର୍ଟ ହେଇଯାଉଛି, 5ରୁ ଆରମ୍ଭ ହେଇଯାଉଛି ସେପ୍ଟେମ୍ବର 4 ପର୍ଯ୍ୟନ୍ତ। ତେଣୁ ଆପଣ ଅନଲାଇନ୍ରେ ଯଦି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ଡାଇରେକ୍ଟ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିବେ। ଯଦି କରିନାହାନ୍ତି, ତାହେଲେ ଆପଣ ଆଗେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ତାପରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ମୁଁ ତା'ର ନିଶ୍ଚୟ ଉପରେ ରିପ୍ଲାଏ ଦେବି। ଏବଂ ଆପଣ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ କିଭଳି ଭାବେ ରିଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ, ତାର ମଧ୍ୟ ଭିଡ଼ିଓ ମୁଁ ଶୀଘ୍ର ଅପଲୋଡ଼ କରିଦେବି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ।